Good morning to all. ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପଠାଣି ସାମନ୍ତ ମେଧାବୃତ୍ତିର ଆବେଦନ ସମୟସୀମା ବୃଦ୍ଧି ବିଷୟରେ। ଦ୍ୱିତୀୟରେ ଆଲୋଚନା କରିବା ଶିକ୍ଷକମାନଙ୍କର ଦରମା ବୃଦ୍ଧି। ତୃତୀୟରେ ଆଲୋଚନା କରିବା ବାଣୀଶ୍ରୀ ମେଧାବୃତ୍ତିରେ ମିଳୁଥିବା ସହାୟତା ରାଶିରେ କେତେ ବୃଦ୍ଧି ଘଟିଛି ଏବଂ ଚତୁର୍ଥରେ ଆଲୋଚନା କରିବା OSSTET 2021ର ଯେଉଁ ସେକେଣ୍ଡ ଫେଜ୍ ଏକ୍ଜାମ୍ ହେବାର ଥିଲା, ତାହା କେବେ ହେବ ଏବଂ ଯେଉଁ ପାଠ୍ୟପୁସ୍ତକ ମିଳିଥାଏ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ, ତାହା କେବେ ସୁଦ୍ଧା ସେମାନେ ପାଇବେ। ଆଜିର ଏହି ଭିଡ଼ିଓରେ ସେସବୁ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଥିଲା, ତା'ର ଡେଟ୍ରେ ଏକ୍ସଟେନସନ୍ ହେଇଛି। ତାକୁ ନେଇକି Board of Secondary Education Odisha ତରଫରୁ ଏକ ନୋଟିଫିକେସନ୍ ଆସିଛି। ଡେଟ୍ ରହିଛି 12 ଜାନୁଆରୀ 2022। ଏଥିରେ କୁହାଯାଇଛି, "The last date of online registration for PMST 2021 has been extended till 18 January 2022 midnight." ଏଠାରେ କୁହାଯାଉଛି ଯେ ଯେଉଁ ପଠାଣି ସାମନ୍ତ ମେଧାବୃତ୍ତି ରେଜିଷ୍ଟ୍ରେସନର ଡେଟ୍ଟି ଥିଲା, ତାହା 18 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି, ଯାହାକି କ୍ଲାସ୍ 6 ଏବଂ କ୍ଲାସ୍ 9ର ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରୁଥିଲେ। ତା'ର ଡେଟ୍ ଅଲରେଡ଼ି ସରିଯାଇଛି, କିନ୍ତୁ ଯାହା ନୂଆ ନୋଟିସ୍ ମିଳୁଛି, ଏଥିରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି ଯେ ତା'ର ବୃଦ୍ଧି ଘଟିଛି ଏବଂ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ 18 ଜାନୁଆରୀ 2022 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତାକୁ ନେଇକି ଏକ ନୋଟିସ୍ ଜାରି କରାଯାଇଛି Board of Secondary Education Odisha ତରଫରୁ। ତା ସହିତ ଦେଖନ୍ତୁ, ଦ୍ୱିତୀୟରେ ଏଠାରେ କୁହାଯାଇଛି ଯେ Government of Odisha School and Mass Education ତରଫରୁ ଗୋଟିଏ ଚିଠି ଜାରି କରାଯାଇଛି। ତାର ନମ୍ବର ହେଉଛି 720 ଏବଂ ଡେଟ୍ ରହିଛି 11 ଜାନୁଆରୀ। ଏହାର ସବଜେକ୍ଟ ହେଉଛି "Enhancement of remuneration of junior teacher contractual and junior teacher." ଯେଉଁ ଜୁନିୟର ଟିଚର ଥିଲେ ଆମ ଓଡ଼ିଶାରେ ଏବଂ କଣ୍ଟ୍ରାକ୍ଚୁଆଲ ଭାବରେ ବା ଯେଉଁ ଜୁନିୟର ଟିଚର ମାନେ ଅଛନ୍ତି, ତାଙ୍କର ଯେଉଁ ସ୍ୟାଲେରୀଟି ଅଛି, ସେଥିରେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କେତେ ବୃଦ୍ଧି ହେଇଛି, ଆସନ୍ତୁ ଜାଣିବା। ଏଠାରେ ଦେଖନ୍ତୁ, ଦେଇ ଦିଆଯାଇଛି ଯେ ଏକ୍ଜିଷ୍ଟିଂ ମନ୍ଥଲି ରେମୁନେରେସନ୍, ସେମାନେ ମାସିକ କେତେ ପାଉଥିଲେ। ଯେଉଁମାନେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଥିଲେ, ସେମାନେ 7400 ଟଙ୍କା ପାଉଥିଲେ ଏବଂ ଯେଉଁମାନେ ଜୁନିୟର ଟିଚର ଥିଲେ, ସେମାନେ 9200 ଟଙ୍କା ପାଉଥିଲେ। କିନ୍ତୁ ରିଭାଇଜ୍ ହେଇକି 7400 ଟଙ୍କା ବଦଳରେ ସେମାନେ 11,100 ପାଇବେ ଏବଂ ଯେଉଁମାନେ 9200 ପାଉଥିଲେ, ତା ବଦଳରେ ସେମାନେ 13,800 ପାଇବେ ବୋଲିକି ଏଇ ଚିଠିରେ ସ୍ପଷ୍ଟ ଭାବରେ ଲେଖି ଦିଆଗଲା। ଏବଂ ଏଠାରେ ମଧ୍ୟ ଲେଖି ଦିଆଯାଇଛି ଯେ "The revised rate of remuneration will take effect from 1 January 2022." ଏଇ ବର୍ଦ୍ଧିତ ଦରମାଟି ସେମାନେ 1 ଜାନୁଆରୀ 2022ରୁ ପାଇବେ ବୋଲିକରି ଏଇ ଚିଠିରେ ସ୍ପଷ୍ଟ ଭାବରେ ଲେଖିଯାଇଛି। ତୃତୀୟରେ ଦେଖନ୍ତୁ, ବାଣୀଶ୍ରୀ ମେଧାବୃତ୍ତିକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି କରିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଥିରେ କୁହାଯାଇଛି କ'ଣ ଯେ "Amendment to the Vanishree scheme of scholarship, revision of rate of scholarship and income parameter of parent." ଯେଉଁ ସେମାନଙ୍କର ସ୍କଲାରସିପ୍ର ଆମାଉଣ୍ଟଟି ଥିଲା, ସେଥିରେ କିଛି ମୋଡ଼ିଫିକେସନ୍ ହେଇଛି। ତା ସହିତ ଯେଉଁ ଇନକମ୍ର ପାରାମିଟର ଥିଲା ପ୍ୟାରେଣ୍ଟସ୍ମାନଙ୍କର, ସେଥିରେ ମଧ୍ୟ କିଛି ମୋଡ଼ିଫିକେସନ୍ ହେଇଛି ବୋଲିକି ଚିଠିରେ କୁହାଯାଉଛି। କ'ଣ ମୋଡ଼ିଫିକେସନ୍ ହେଇଛି ଦେଖନ୍ତୁ ଯେ ଏଠାରେ କୁହାଯାଉଛି, ଯେଉଁ ପ୍ରାଇମେରୀ ସ୍କୁଲ ବା ଷ୍ଟାଣ୍ଡାର୍ଡ଼ 1ରୁ 5 ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ସେମାନେ ପ୍ରତ୍ୟେକ ମାସ ବାଣୀଶ୍ରୀ ମେଧାବୃତ୍ତି ପାଇଁ 200 ଟଙ୍କା ପାଉଥିଲେ, ଯାହାକି କେବଳ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଟେ। କିନ୍ତୁ ତାହା ମୋଡ଼ିଫାଏ ହେଇକି 400 ଟଙ୍କା ହେଇଯାଇଛି। ନେକ୍ସଟ କହୁଛି, କ୍ଲାସ୍ 6 ଟୁ ଏକ୍ସ, ମାନେ ମିଡ଼ିଲ୍ ସ୍କୁଲ ଏବଂ ହାଇସ୍କୁଲର ଛାତ୍ରଛାତ୍ରୀମାନେ 250 ଟଙ୍କାର ସହାୟତା ପାଉଥିଲେ ଏଇ ବାଣୀଶ୍ରୀ ମେଧାବୃତ୍ତି ନେଇକି, କିନ୍ତୁ ତାହା 500 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଭାବରେ +2 ଏବଂ +3ର ଛାତ୍ରଛାତ୍ରୀମାନେ 300 ଟଙ୍କା ପାଉଥିଲେ, ବର୍ତ୍ତମାନ ସେମାନେ 600 ଟଙ୍କା ପାଇବେ। ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି, ସେମାନେ 350 ଟଙ୍କା ପାଉଥିଲେ, ତା ବଦଳରେ ସେମାନେ 700 ଟଙ୍କା ପାଇବେ। ଯେଉଁମାନେ ଟେକ୍ନିକାଲ ଏବଂ ଭୋକେସନାଲ୍ ଟ୍ରେନିଂ କରୁଛନ୍ତି, ସେମାନଙ୍କର 350 ଟଙ୍କା ବାଣୀଶ୍ରୀ ମେଧାବୃତ୍ତି ଥିଲା, କିନ୍ତୁ ବର୍ତ୍ତମାନ ସେମାନେ 700 ଟଙ୍କା ପାଇବେ। ଏହିପରି ଭାବରେ ଯେଉଁ ଷ୍ଟୁଡେଣ୍ଟମାନେ general, technical, professional educational from primary to university level outside the state, ମାନେ ଯଦି ଷ୍ଟେଟ୍ ବାହାରେ କେଉଁମାନେ ଅଛନ୍ତି, ସେମାନେ ପୂର୍ବରୁ 350 ଟଙ୍କା ପାଉଥିଲେ, କିନ୍ତୁ ବର୍ତ୍ତମାନ ସେମାନେ 700 ଟଙ୍କା ପାଇବେ। ସେହିପରି ଭାବରେ ଭିଜୁଆଲି ଚ୍ୟାଲେଞ୍ଜ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମୋଡ଼ିଫିକେସନ୍ ହେଇଛି। କ୍ଲାସ୍ 1 ଟୁ 5 ପୂର୍ବରୁ 100 ଟଙ୍କା ମିଳୁଥିଲା, ସେମାନେ 200 ପାଇବେ। ମିଡ଼ିଲ୍ ଏବଂ ହାଇସ୍କୁଲ ଯେଉଁମାନେ ଥିଲେ ଷ୍ଟୁଡେଣ୍ଟମାନେ 150 ଟଙ୍କା ପାଉଥିଲେ, 300 ପାଇବେ ଏବଂ ଅଦର ଷ୍ଟଡ଼ିଜ୍ ପାଇଁ 200 ଟଙ୍କା ମିଳୁଥିଲା, ତା ବଦଳରେ ସେମାନେ 400 ଟଙ୍କା ପାଇବେ। ଏବଂ ଯେଉଁମାନେ ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ ଥିଲେ, ଯାହାଙ୍କର 75% or above disability ରହୁଥିଲା, ସେମାନଙ୍କ ପାଇଁ 100 ଟଙ୍କା ରହୁଥିଲା, ସେଥିରେ 200 ଟଙ୍କାର ବୃଦ୍ଧି ଘଟିଛି। ଏଇଭଳି ଭାବରେ ଯେଉଁ ବାଣୀଶ୍ରୀ ମେଧାବୃତ୍ତିର ଯେଉଁ ସ୍କଲାରସିପ୍ ଆମାଉଣ୍ଟଟି ଥିଲା, ତାହା ଦୁଇ ଗୁଣ କରିଦିଆଯାଇଛି। ଏଇ ଚିଠି ଯାହା ସ୍ପଷ୍ଟ ଭାବରେ ସୂଚନା ମିଳୁଛି। ବର୍ତ୍ତମାନ ଦେଖନ୍ତୁ, ଆଶଙ୍କାରେ OSSTET 2021ର ଦ୍ୱିତୀୟ ପର୍ଯ୍ୟାୟ। ଆପଣମାନେ ସମସ୍ତେ ଜାଣିଥିବେ ଯେ OSSTET ପାଇଁ ନୋଟିଫିକେସନ୍ ଆସିଥିଲା ଏବଂ ଏହା ଥିଲା 2021 ମସିହାର ସେକେଣ୍ଡ ଫେଜ୍, ଦ୍ୱିତୀୟ ଥର ପାଇଁ ଏହା କଣ୍ଡକ୍ଟ କରିବାର ଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ କରୋନାର ପୁଣି ଥରେ ତୃତୀୟ ଲହର ଫେରିଆସିଛି କହିଲେ କିଛି ଭୁଲ ହେବନି, ତେଣୁକରି ଏଇ ଏକ୍ଜାମ୍ ହେବାକୁ ନେଇକି କିଛିଟା ଦ୍ୱନ୍ଦ୍ୱ ରହୁଛି। ତ ଯାହା ସୂଚନା ମିଳୁଛି ଦେଖନ୍ତୁ, Odisha Secondary School Teachers Eligibility Test ତଥା ହାଇସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା 2021ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଦେବା ଲାଗି ରାଜ୍ୟରେ 72,000ରୁ ଅଧିକ ପରୀକ୍ଷାର୍ଥୀ ଆବେଦନ କରିଥିବା ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରୁ ସୂଚନା ମିଳିଛି। ଗତବର୍ଷ ଏହି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଆୟୋଜନ ହୋଇପାରି ନଥିବାରୁ ଚଳିତ ଜାନୁଆରୀ ସୁଦ୍ଧା ପରୀକ୍ଷା ଶେଷ କରିବାକୁ ବୋର୍ଡ଼ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଥିଲେ। ଦେଖନ୍ତୁ, ସେମାନେ ଜାନୁଆରୀ ମାସରେ ହିଁ ଏଇ OSSTETର ଏକ୍ଜାମ୍ କରିବା ପାଇଁ ଗୋଟିଏ ପ୍ରକାର ଫାଇନାଲ୍ କରିଥିଲେ। କିନ୍ତୁ ଯେହେତୁ କୋଭିଡ଼ର ତୃତୀୟ ଲହର ପୁଣି ଥରେ ଆସିଯାଇଛି, ତେଣୁକରି ବୋର୍ଡ଼ ଏବେ କ'ଣ କରିବ ତା ନେଇକି ସେମାନଙ୍କ ମଧ୍ୟରେ ଆଲୋଚନା ଚାଲିଛି। ବର୍ତ୍ତମାନ ଦେଖିବାକୁ ଗଲେ ଯେହେତୁ କରୋନା ଏତେ ମାତ୍ରାରେ ତା'ର କାୟା ମେଲି ବସିଲାଣି, ପ୍ରଚୁର ମାତ୍ରାରେ ଏହା ଟ୍ରାନ୍ସମିଟେଡ଼ ହେଉଛି, ଅନେକ ଲୋକ ସଂକ୍ରମିତ ହେଉଛନ୍ତି, ତେଣୁକରି ଏହା ହେବ ନା ନାହିଁ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ କରାଯାଏ ନାହିଁ। ଏବେ ବି ମଧ୍ୟ ତାହା ଅସ୍ପଷ୍ଟ ରହିଛି, ଯାହାକି ପରେ ଜଣାଇ ଦିଆଯିବ ବୋଲିକି ଏଠାରେ କୁହାଯାଉଛି। ନେକ୍ସଟ ଦେଖନ୍ତୁ, ଫେବୃଆରୀ ସୁଦ୍ଧା 398 କେନ୍ଦ୍ରରେ ପହଞ୍ଚିବ ପାଠ୍ୟପୁସ୍ତକ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ମାଗଣା ପାଠ୍ୟପୁସ୍ତକ ପାଇଥାନ୍ତି ସ୍କୁଲରୁ ଏବଂ ସେଇ ପାଠ୍ୟପୁସ୍ତକ ଏମାନେ ମାର୍ଚ୍ଚ ମାସ ସୁଦ୍ଧା ପାଇବେ ବୋଲି ଏଠାରେ ଯାହା ସୂଚନା ମିଳୁଛି। ଏବଂ ଅଲରେଡ଼ି ବିତରଣ କାର୍ଯ୍ୟ ମଧ୍ୟ ସରିଲାଣି 44.80% ଏବଂ ମୟୂରଭଞ୍ଜରେ ସବୁଠାରୁ ସର୍ବାଧିକ 72.82% ରହିଛି, 82% ରହିଛି। ତ ଏଠାରେ ସୂଚନା ମିଳୁଛି ଯେ ବିଦ୍ୟାଳୟ ଗଣଶିକ୍ଷା ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ପାଇବେ ମାଗଣା ପାଠ୍ୟପୁସ୍ତକ। ସମସ୍ତେ ଏହି ପୁସ୍ତକ ପାଇବେ ମାର୍ଚ୍ଚ ମାସ ସୁଦ୍ଧା, ଯାହା ଏଠାରେ ସୂଚନା ମିଳୁଛି। ଆଶା କରୁଛି ଆପଣ ଅନେକ ଗୁଡ଼ିଏ ଏଜୁକେସନାଲ୍ ଅପଡ଼େଟ୍ ପାଇପାରିଥିବେ। ଏଇଭଳି ଭାବରେ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହ କନେକ୍ଟ ରହନ୍ତୁ। Thank you.